ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ବୋହୁ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମାଡ଼ ମାରିବା ସହ ଧମକ ଦେଉଥିଲେ ଶ୍ୱଶୁର। ସ୍ୱାମୀଙ୍କ ଅନୁପସ୍ଥିତିରେ ଏଭଳି କାଣ୍ଡ କରୁଥିବା ଥାନାରେ ଅଭିଯୋଗ ଆଣିଲେ ବୋହୂ। ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ ମିଳିବ S-400 missile system, ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କହିଲା ରୁଷ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲାଗିଥିବା ବେଳେ ଗାଡ଼ି ମାଲିକଙ୍କଠାରୁ ବକେୟା ବିଲ୍ ବାବଦରେ ଲାଞ୍ଚ ନେଉଥିବା ବେଳେ ଧରିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ ଅଫିସରେ ଚାବି ପକାଇଲେ ମହିଳା। ଦୀର୍ଘ ଦିନର ସମସ୍ୟାକୁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ମହିଳା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ହୋଇଛି। ଗୌରବମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଜାତୀୟତାର ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିର ମହାନତା ସହ ପରିଚିତ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। Bureau report, DTV Odia.
ଶ୍ୱଶୁର ବୋହୂ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମାଡ଼ ମାରିଥିବା ଅଭିଯୋଗ। ଏପରିକି କଥାରେ ରାଜି ନହେଲେ କିରୋସିନ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳ ପଞ୍ଚାୟତର ମଲ୍ଲିପୁର ଗାଁରେ। ଏହି ଗାଁର ଶ୍ୱଶୁର ଅନିଲ ସିନ୍ହା ନିଜର ଏକମାତ୍ର ବୋହୂ ସହ ଜୋର ଜବରଦସ୍ତ ମାଡ଼ ମାରି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ତେବେ ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଏଭଳି କାଣ୍ଡ ଶ୍ୱଶୁର କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଅନେକ ଥର ଶ୍ୱଶୁର ବୋହୂଙ୍କୁ ଛୋଟ ଛୋଟ କଥାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ଆଜି କିନ୍ତୁ ଘଟଣା ସୀମା ଟପିଗଲା ପରେ ବୋହୂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଏତଲା ପାଇଲା ପରେ ଘଟଣାର ତଦନ୍ତ କରୁଛି।
ଶ୍ୱଶୁର ନିର୍ଯାତନା ଦେଲାକୁ ଆସିଛି ଥାନାକୁ।
କ'ଣ ନିର୍ଯାତନା ଦେଲେ?
ଖରାପ ଗାଲିଗଲଜ କରି ଧକ୍କା ମାରିଛନ୍ତି, ସେଥିପାଇଁ ଆସିଛି।
ଆଚ୍ଛା, ଇଏ କ'ଣ ଆଜି ପ୍ରଥମ ଥର କଲେ ନା ଆଗରୁ କଲେ?
ନା, ଆଗରୁ 6 ଥର କରିଛନ୍ତି।
ଆଚ୍ଛା, କ'ଣ ଏବେ ତମେ ଚାହୁଁଛ?
ତାଙ୍କୁ ଆରେଷ୍ଟ ହେବା ପାଇଁ ମୁଁ ଚାହୁଁଛି।
ଥାନାକୁ ସାର୍, ବାପା ଏମିତି ଭାଷା ଖରାପ କଲେ।
କ'ଣ କଲେ?
ଝଗଡ଼ା ମାରପିଟ କରନ୍ତି।
କାହା ସହିତ?
ସ୍ତ୍ରୀ ସହିତ।
ଖାଲି ମାଡ଼ପିଟ ନା ଆଉ କିଛି?
ଝଗଡ଼ା ବି, କଳି ଭାଷା, ଏଇଭଳିଆ ଭାଷା ସାହି ଲୋକ ବି ଶୁଣିଲେ ବହୁତ ଖରାପ ଭାବନ୍ତି। ସେଇଭଳିଆ କ'ଣ କହିବେ ସାର୍, ସେଇଭଳିଆ ତ କରିଛନ୍ତି ଆଉ।
କରିଛନ୍ତି?
ହଁ।
ଆଜି ପ୍ରଥମ ଥର କଲେ ନା ଆଗରୁ ଏମିତି ହେଇଛି?
ଆଗରୁ ବି ସାର୍ ଏମିତି ବହୁତ ଥର ଝଗଡ଼ା ହେଇଛି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା ଏହି S-400 missile ସିଷ୍ଟମର ପ୍ରଥମ ବ୍ୟାଚ୍ ଯୋଗାଇ ଦିଆଯିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ S-400 ରାଜିନାମା ସମ୍ପର୍କରେ ରୁଷର ଉପରାଷ୍ଟ୍ରଦୂତ ରୋମାନ ବବୁସ୍କିନ୍ କହିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୂର୍ବ ନିର୍ଦ୍ଧାରିତ ଯୋଗାଣ ବଳବତ୍ତର ରହିଛି। 2021 ସୁଦ୍ଧା ପ୍ରଥମ ବ୍ୟାଚ୍ ଯୋଗାଣ ହେବ ବୋଲି ଆଶା କରାଯାଇଛି। କିନ୍ତୁ ଆଗୁଆ ଯୋଗାଣ ନିମନ୍ତେ ଆମେ ସବୁ ପ୍ରକାର ଉଦ୍ୟମ ଚଲାଇଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସଶସ୍ତ୍ର ବାହିନୀ ନିମନ୍ତେ ଭାରତ ଓ ରୁଷ ମିଳିତ ଉଦ୍ୟୋଗରେ 200 କୋଭାକ୍ କା 226ଟି ଆଟାକ୍ ହେଲିକପ୍ଟର ଉତ୍ପାଦନ ନିମନ୍ତେ ଏକ ମଲ୍ଟି ବିଲିୟନ ଡଲାର ରାଜିନାମା ପ୍ରସ୍ତୁତି ଚାଲିଛି। ଏହାଛଡ଼ା ଭାରତ ଓ ରୁଷ ମିଳିତ ଉଦ୍ୟୋଗରେ ଭାରତରେ 7 ଲକ୍ଷ AK-47 203 Rafale ଉତ୍ପାଦନ ନିମନ୍ତେ ମଧ୍ୟ ଏକ ରାଜିନାମା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। Bureau report, DTV Odia.
Vigilance ଜାଲରେ କପ୍ତିପଦା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲଗାଇଥିବା ବେଳେ ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କଠାରୁ ବକେୟା ବିଲ୍ ବାବଦରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତେବେ ଉକ୍ତ ଗାଡ଼ି ମାଲିକ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ବକେୟା ବିଲ୍ କହୁଥିବା ବେଳେ ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି କହିଥିବା ବେଳେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ଆଶ୍ରୟ ନେଇଥିଲେ।
ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ କପ୍ତିପଦା ଡିଭିଜନ ରଥିପୁର ନେସ୍କୋ କାର୍ଯ୍ୟାଳୟରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସର ଆଉ ଏକ ଟିମ୍ ଯନ୍ତ୍ରୀଙ୍କ ଉଦଳା ଭଡ଼ା ଘର ଓ ଉଦଳା ନେସ୍କୋ କାର୍ଯ୍ୟାଳୟରେ ତଦନ୍ତ ଜାରି ରଖିଛନ୍ତି। ଏନେଇ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଯେଉଁ ଗାଡ଼ିର ଆମର ମନ୍ଥଲି ବିଲ୍ ହୁଏ, ଯେଉଁ ମନ୍ଥଲି ଗାଡ଼ିଟା ସିଏ ମେଣ୍ଟେନ୍ କରନ୍ତି। ସିଏ ପାର୍ ଡେର ସିଏ ପକେଇକି ଦେଖିବେ ଯେ କେତେ ବାଟ ମୁଁ ଚଲେଇଲି, କ'ଣ କଲି। ସିଏ ମନ୍ଥଲି ଲାଷ୍ଟରେ ସିଏ ହିଁ ବିଲ୍ କରିକି ସେ ଛାଡ଼ନ୍ତି। 1300 ଟଙ୍କା ନା ପୂର୍ବରୁ ସେ ବହୁତ ଥର ମାଗିଛନ୍ତି। ପ୍ରତି ମାସ ଆମେ ପଇସା ଦିଏ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ କିଛି ନଥାଏ। କେ ମାସ 1000, କେ ମାସ 1100, ଗାଡ଼ି ରନିଂ ଅନୁସାରେ ପଇସା ମାଗନ୍ତି। ପାଖାପାଖି 30,000 ଟଙ୍କାର ବିଲ୍ଟା ଥିଲା। ମୁଁ ବାଲେଶ୍ୱର ଭିଜିଲାନ୍ସ ପାଖକୁ ଯାଇଥିଲି।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାର ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ଶତାଧିକ ମହିଳାଙ୍କ ଦ୍ୱାରା ପାନୀୟ ଜଳକୁ ନେଇ ପଞ୍ଚାୟତ ଅଫିସ ଏବଂ ଗେଟ୍ ଚାବି ପକାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଚିଲିକା ଏକ ଲବଣାକ୍ତ ଅଞ୍ଚଳ। ଏଠାରେ ମଧୁର ପାନୀୟ ଜଳ ପାଇବା ସାତ ସପନ। ସରକାର ଦେଉଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ କେଉଁଠି ମଟର ଲାଗି ପାଣି ଲୁଟୁଛନ୍ତି ତ ପୁଣି କେଉଁଠି ବୁନ୍ଦେ ପାଣି ମିଳୁନାହିଁ। ଦୀର୍ଘ ବର୍ଷର ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ବେହେରାଙ୍କ ନୀରବତା ସହ ପ୍ରଶାସନିକ ଅଧିକାରୀମାନଙ୍କ ଚୁପ୍ ରହିବା ଯୋଗୁଁ ଆଜି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ପଞ୍ଚାୟତ ପରିସରକୁ ତାଲା ମାରିବା ସହ କାଲୁପଡ଼ା ଟାଙ୍ଗି ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଚିଲିକା ବିଡିଓଙ୍କ ନିର୍ଦ୍ଦେଶରେ ଯନ୍ତ୍ରୀ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେବା ସହ ଟାଙ୍ଗି ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ରାଜରାସ୍ତା ଅବରୋଧରୁ ହଟାଇଥିଲେ।
ଆମ ଗ୍ରାମରେ ଲୁଣି ପାଣି ସେଠି ବାହାରୁଛି। ଟ୍ୟୁବର କିଛି ବ୍ୟବସ୍ଥା ନାହିଁ କି ନଳକୂପର କିଛି ବ୍ୟବସ୍ଥା ନାହିଁ କି କୌଣସି ଜିନିଷର ଅସୁବିଧା ବହୁତ ହେଉଛୁ ଆମେ। ମୋର କହିବା କଥା, ସରକାର ଯେଉଁ ବସୁଧା ଯୋଜନାରେ ସବୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି? ଗରିବ ଗୁରୁବା ଲୋକ ପାଇଁ କରିଛନ୍ତି। ପାଣିର ଅସୁବିଧା ଯେହେତୁ ହେଉଛି, ଆମେ ସମସ୍ୟାର ସିନା ସମ୍ମୁଖୀନ ହେଉଛୁ। ତେଣୁ ଆମେ ରାସ୍ତାକୁ ଆଜି ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆଜି ଗୋଟେ ହଳ ଆଜକୁ 5-10 ଦିନ ହେଲାଣି ଗୋଟେ ହଳ ବି ପାଣି ପାଉନୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା କ୍ଷୁଣ୍ଣ ଘଟଣାର ଦୃଢ଼ ନିନ୍ଦା କରିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ସଦର ଗୋପାଳପୁର ଥାନାରେ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପରିଷଦର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ବାର୍ତ୍ତାରେ ଏହା ଏକ ଅମାନୁଷିକ ଘଟଣା, ବାକ୍ ସ୍ୱାଧୀନତାର ଏହା ପୂର୍ଣ୍ଣ ବିରୋଧାଭାସ ତଥା ସତ୍ୟ ଶାନ୍ତିର ପଥ ଅବରୋଧ ବୋଲି ଦୁଃଖର ସହ ଜଣାଇଛନ୍ତି। ଯେଉଁଭଳି ଭାବେ ନୀତିହୀନ ଉପାୟରେ ଜଣେ ଦେଶପ୍ରେମୀଙ୍କୁ ଗିରଫ କରାଯାଇ ଅକଥନୀୟ ଯନ୍ତ୍ରଣା ଦିଆଯାଇଛି, ଏହାକୁ ଦୃଢ଼ ଭାବେ ବିରୋଧ କରିବା ସହ ଗଣତନ୍ତ୍ରର କଣ୍ଠରୋଧ କରୁଥିବା ମହାରାଷ୍ଟ୍ରର ଅଗାଡ଼ି ସରକାର ରାଜତନ୍ତ୍ରର ପୁନରୁଦ୍ଧାର କରିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହା ସାକାର କରିବାକୁ ଦିଆଯିବ ନାହିଁ ଏବଂ ସାମ୍ବାଦିକ ବର୍ଗଙ୍କ ସମ୍ମାନ ପାଇଁ ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Rajkanika ଥାନା ଅଧୀନସ୍ଥ କୋଇଲିପୁର ଗ୍ରାମ ପଞ୍ଚାୟତର ଗଜରାଜପୁର ଗାଁରେ ଗିରିଧାରୀ ମଳିକଙ୍କ ପୁଅ ନିର୍ମଳ ମଳିକ ଗତ 9 ତାରିଖରୁ ଘରୋଇ ଝଗଡ଼ାକୁ କେନ୍ଦ୍ର କରି କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଘର ଲୋକେ ଅନେକ ଆଡ଼େ ଖୋଜାଖୋଜି କରିବା ସହିତ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଖୋଜାଖୋଜି କରି ନିରାଶ ହେବା ପରେ ରାଜକନିକା ଥାନାରେ ଏକ ନିଖୋଜ ହୋଇଯାଇଥିବା ଲିଖିତ ଅଭିଯୋଗ କରିଥିଲେ। ତେବେ 4 ଦିନ ପରେ ଆଜି ଭିତରକନିକା ରେଞ୍ଜ ଅଧୀନସ୍ଥ ବ୍ରାହ୍ମଣୀ ନଦୀ ପଠା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଥିବାବେଳେ କିଛି ମାଛ ଧରାଳି ଦେଖିଥିଲେ। ଏହି ଖବର ସଙ୍ଗେ ସଙ୍ଗେ ଜୟନଗର ଓ କୋଇଲିପୁର ଅଞ୍ଚଳରେ ବ୍ୟାପି ଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିଲା। ତେବେ 4 ଦିନ ହେବ ମୃତଦେହଟି ଝୁଲୁଥିବାରୁ ତାଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ମୃତଦେହଟିକୁ ଚିହ୍ନିବା ଅସମ୍ଭବ ହୋଇଥିଲା। ତେବେ ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ପଠାଇଥିବା ବେଳେ ତେବେ ମୃତଦେହରେ ଥିବା ପୋଷାକ ଓ ଶାରୀରିକ ଗଠନକୁ ଦେଖି ତାହା ନିର୍ମଳଙ୍କର ବୋଲି ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କ'ଣ ରହିଛି ବାସ୍ତବ କଥା। ତେବେ ଝୁଲନ୍ତା ଅବସ୍ଥାରେ ମୃତଦେହର ସ୍ଥିତିକୁ ଲକ୍ଷ୍ୟ କରି ଏହା ହତ୍ୟା ବୋଲି ସାଧାରଣରେ ଆଲୋଚନା ହେଉଛି।
ସାର୍, ସେ ଆମ ୱାର୍ଡ଼ର ଲୋକ, ଆମ ଗାଁର ଲୋକ ସାର୍, 3 ଦିନ ହେଲା କୁଆଡ଼େ ଗଲେଣି, ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି। ତାପରେ ଆଜି ଦେଖିଲେ ଗଛରେ ଉଳିଛି। ପୋଲିସ ତଦନ୍ତ କରୁଛି, କ'ଣ ରିପୋର୍ଟ ଆସିବ ଯା ଆଉ।
ଆଜି ସକାଳୁ ସକାଳୁ ଆମେ ଖବର ପାଇଲୁ, ଏ ଜାଲିଡିଙ୍ଗି ଯେଉଁମାନେ ଅଛନ୍ତି ମାଛ ଧରୁଛନ୍ତି, ସେମାନେ ଖବର ଦେଲେ। ତାଙ୍କ ଖବର ପାଇକି ଆମେ ଏଠି ଆସି ପହଞ୍ଚି ଦେଖିଲୁ ଯେ ଗୋଟେ କଣ୍ଟା ଗଛ ବହୁତ ଅଛି, ଯେଉଁଠି ଯିବା ବି ସାଧାରଣ ଭାବେ ସମ୍ଭବ ନୁହଁ। ସେଇ ଜାଗାରେ ଏ ଲୋକଟି ଫାଶୀ ଦେଇଛି ଏବଂ ଆମେ ଜାଣିପାରିଲୁ ପରବର୍ତ୍ତୀ ଅବସ୍ଥାରେ ଯେ ସେ ଲୋକଟାର ଘର ହେଉଛି ଗଜରାଜପୁର ଏବଂ ତାଙ୍କ ନାଁ ହେଉଛି ନିର୍ମଳ।
ଆଜି ସକାଳେ ଖବର ପାଇନୁ ଯେ ଜଣେ କହିଲା ଯେ ଜୟନଗର ଘାଟର ଗୋଟେ ଶବ ଉଳିଛି। ଆମେ ଆଜି ଯାଇ, ଆମକୁ ତ 3-4 କିଲୋମିଟର ରାସ୍ତା, ଆମେ ସେଠି ଯାଇ ପହଞ୍ଚିନୁ, ସେ ଦେଖିନୁ ଶବଟା ଅଛି। ସେଟା ତ ଆମେ ତାଙ୍କର ତ କୌଣସି ଦୁଶ୍ମନ ଲୋକ କେହି ନଥିଲେ, ଆମେ ତ ସେଟା ସଠିକ୍ ଜାଣିନାହୁଁ।
କିନ୍ତୁ ପୋଲିସ ଟିମ୍ ଆସି ତଦନ୍ତ କରୁଛି, ଯାହା ହେବ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Kantapada ମୌଜାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କଠାରୁ କୁହୁଡ଼ି ଲବଣ ସତ୍ୟାଗ୍ରହୀ ବିଦ୍ୟାଳୟ ନିକଟ ପାଣିଟାଙ୍କି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ପାଣିଟାଙ୍କି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ରହିଥିବା ବେଳେ ପ୍ରାୟ 300ରୁ 400 ମିଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ 5 ବର୍ଷ ପୂର୍ବେ ପଞ୍ଚାୟତ ଅନୁଦାନରେ ଏକ କଂକ୍ରିଟ ରାସ୍ତା ତିଆରି ହୋଇଥିଲା। ସେ ରାସ୍ତାଟି ଏବେ ମଝିରୁ ଫାଟି ଆଁ କରିଛି। ତେବେ ପ୍ରାୟ ଅନେକ ସମୟରେ ଏଠାରେ ଦୁର୍ଘଟଣା ମଧ୍ୟ ଘଟୁଛି। ଅନ୍ୟପକ୍ଷରେ ରାସ୍ତାଟି ବର୍ଷା ଦିନ ଧୋଇ ହୋଇଯାଇ ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। ମାଟି ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମା ସୃଷ୍ଟି ହୋଇ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ରାସ୍ତାଟି ବ୍ଲକର ହେଡକ୍ୱାର୍ଟରକୁ ଯୋଗାଯୋଗ କରିବାକୁ ଅଳ୍ପ ବାଟ ଓ ସ୍ୱଳ୍ପ ସମୟ ଲାଗିଥାଏ, କିନ୍ତୁ ରାସ୍ତାର ସ୍ଥିତି ଖରାପ ଥିବାବେଳେ କାହାର ନଜର ପଡୁନି। ଏପରିକି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଓ ରାସ୍ତା ମରାମତି ନ ହୋଇ ସ୍ଥିତି ବିଗିଡ଼ିବାରେ ଲାଗିଛି। ମରାମତି ପାଇଁ କାହାର ଆନ୍ତରିକତା ନଥିବା ବେଳେ ତୁରନ୍ତ ପକ୍କା ସଡ଼କ ସଂଯୋଗ ନିମନ୍ତେ ଗ୍ରାମବାସୀ ଦାବି କରୁଛନ୍ତି। ଏଥିପାଇଁ କେନ୍ଦ୍ରାପାଟି ପଞ୍ଚାୟତର କଣ୍ଟାପଡ଼ା ଓ ଆଙ୍କୁଆ ମୌଜାର ସ୍ୱୟଂସହାୟିକା ଗୋଷ୍ଠୀର ସଭ୍ୟା ଓ କେତେକ ଗ୍ରାମବାସୀ ଏକଜୁଟ ହୋଇ ଆଜି ଏକ ବୈଠକ କରିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ସମସ୍ତଙ୍କ ମିଳିତ ସ୍ୱାକ୍ଷରରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ଦେଖିବାକୁ ମିଳିଛି। ଏଥିସହ ରାସ୍ତାର ଦୁରବସ୍ଥାକୁ ସୁଧାରିବାକୁ ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ 5ଟି ସଚିବ, ପୁରୀ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଅସ୍ତରଙ୍ଗ ସମେତ ପକ୍କା ସଡ଼କ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିବାକୁ ଅଭିଯୋଗକାରୀ ସ୍ୱୟଂସହାୟକ ମହିଳା ଗୋଷ୍ଠୀ ଓ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ମାଧ୍ୟମରେ ଗୁହାରି କରି ସରକାରୀ ଯୋଜନାରେ ଯଥାଶୀଘ୍ର ପକ୍କା ସଡ଼କ ସଂଯୋଗ କରିବାକୁ ଦାବି କରିଛନ୍ତି।
ରାସ୍ତା ତ ହେଇଥିଲା ଯେ ସବୁ ଫାଟିଗଲାଣି, ସାଇକେଲ ଗାଡ଼ି ଗଳି ପଡୁଛି, ଲୋକ ପଡ଼ି ମୁଣ୍ଡ ଗୋଡ଼ ହାତ ଭାଙ୍ଗି ସବୁ ଗଲାଣି ଛିନଛତ୍ର। ମୋ ମୁଣ୍ଡରେ ସେଇ ଦେଖୁନ ଫ୍ୟାନ୍ ବାଜିଥିଲା ଯେ ମୋ ପିଲା ଅଟୋ କହିଲା ଆମେ ଗାଡ଼ି ନେଇପାରିବୁନି, ଆସିପାରିବୁନି, କାନ୍ଧରେ ଭଇଁକି ମୋତେ ନେଇକି ଗଲେ।
କାକଟପୁର ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ଆଜି ହେଉଛି ଧନତେରସ ବା ଧନତ୍ରୟୋଦଶୀ। ଏ ପବିତ୍ର ଦିନରେ ଆଜି ସୁନା ରୂପା କିଣିଲେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ବିଶ୍ୱାସ ରହିଛି। ହିନ୍ଦୁ ପରମ୍ପରାରେ ଘରକୁ ଲକ୍ଷ୍ମୀ ଆସିଲେ ସୌଭାଗ୍ୟ ପ୍ରାପ୍ତି ହୁଏ, ଆଉ ଧନତେରସରେ ସୁନା କିଣିଲେ ଐଶ୍ୱର୍ଯ୍ୟ ଲାଭ ହୁଏ ବୋଲି ରହିଛି ବିଶ୍ୱାସ। ତେବେ କରୋନା ମହାମାରୀ କାଳରେ ସୁନା ବଜାର ମାନ୍ଦା ଥିବାବେଳେ ଧନତେରସ ପାଇଁ ଚଳଚଞ୍ଚଳ। ଗ୍ରାହକଙ୍କ ପାଇଁ ବିଭିନ୍ନ ରକମର ଡିଜାଇନ ଅଳଙ୍କାର, ଗହଣା, ସୁନା ରୂପାର କଏନ ମୂର୍ତ୍ତି ଆଦି ସଜେଇ ରଖିଛନ୍ତି ଜୁଏଲାରୀ ଦୋକାନ। ବେପାର ଭଲ ହେବା ଆଶାରେ ଲାଇଟ୍ ୱେଟ୍ ଗହଣା ମାର୍କେଟକୁ ଆସିଛି। ବିଭିନ୍ନ ଅଫର ସହ ଗଢ଼ା ମଜୁରୀ ଉପରେ ମଧ୍ୟ ଛାଡ଼ କରାଯାଇଛି। ଲୋକେ ଆଜି ଅସ୍ତରଙ୍ଗ, କାକଟପୁର, ନୟାହାଟ, ଚାରିଛକ ବିଭିନ୍ନ ଜୁଏଲାରୀ ଦୋକାନରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ଦୀର୍ଘଦିନ ପରେ ଗହଣା ଦୋକାନଗୁଡ଼ିକରେ ଗହଳି ଦେଖାଦେଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସୁନା ଦର ଚଢ଼ା ରହିଛି। ଚଳିତ ବର୍ଷ 22 କ୍ୟାରେଟ୍ ଗ୍ରାମ ସୁନା ଦର 10 ଗ୍ରାମ ପ୍ରତି 50,000ରୁ ଅଧିକ ଥିବାବେଳେ 24 କ୍ୟାରେଟ୍ ସୁନା ଦର 52,000ରୁ ଅଧିକ ରହିଛି। ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର ଦର ରହିଛି। ତଥାପି ଧନତେରସ ଭଲ ବେପାର ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ତେବେ ଆଜି ଧନତେରସ ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଅସ୍ତରଙ୍ଗ, କାକଟପୁର, ନୟାହାଟରେ ବିଭିନ୍ନ ଛକ ନିକଟରେ ପୋଲିସ ଉପସ୍ଥିତ ଅଛନ୍ତି। କରୋନା ସମୟରେ ସୁନା ବଜାର ପ୍ରଭାବିତ ହୋଇଛି। ଧନତେରସ ଏହାକୁ ସାମାନ୍ୟ ଭରଣ କରିବ ବୋଲି ସମସ୍ତଙ୍କ ଆଶା ରହିଛି।
ହଁ, ଜୁଏଲାରୀ ଦେଉଛନ୍ତି, ଭଲ ଦେଉଛନ୍ତି। ତାପରେ ଆଗରୁ ପରିଚିତ ଲୋକ ହିସାବରେ ବହୁତ ଭଲ।
କରୋନା ଯୋଗୁରୁ ଏ ବର୍ଷ ଏତେ ବେପାର ନାହିଁ, ତଥାପି ଏମିତି ଖଣ୍ଡେ ଦିଆହେଉଛି, ଆସିକି ଦିଆହେଉଛି, ଆଉ କ'ଣ ଅଛି। ବେପାର ଏତେ ତ ନାହିଁ, ତଥାପି ଗୋଟେ ଗ୍ରାହକ ସନ୍ତୁଷ୍ଟ ପାଇଁ କିଛି ଅଫର୍ ଦିଆହେଉଛି, ଆଉ କ'ଣ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ନିମ୍ନମାନର କାମ ଅଭିଯୋଗ ସହ ରାସ୍ତାର ଅବସ୍ଥା ଶୋଚନୀୟ ନେଇ ସରପଞ୍ଚ, ସମିତି ସଭ୍ୟ ଓ ଜନସାଧାରଣଙ୍କ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ବ୍ୟାରେଜ ନିକଟରେ। ହରିଚନ୍ଦନପୁର କିଶୋରନଗର ଜଳସମ୍ପଦ ବିଭାଗ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗତ କିଛି ମାସ ତଳେ ରାସ୍ତାଟି ବର୍ଷାରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବାରୁ ସ୍ଥାନୀୟ ବିଧାୟକ ଏହି ରାସ୍ତା କାମ କରିବା ପାଇଁ ନିଜ ହାତ ପାଣ୍ଠିରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା କାମ କରିଥିଲେ। ହେଲେ ସମ୍ପୃକ୍ତ ଠିକାଦାର ଠିକ୍ କାମ ନକରି ବ୍ଲକ ଅଧିକାରୀଙ୍କୁ ହାତ ବାରିଶ କରି ବିଲ୍ ହଟେଇ ନେଇଥିଲେ। ଏନେଇ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ମାତ୍ର ମାସେ ନ ହେଉଣୁ ରାସ୍ତାର ଅବସ୍ଥା ଯାହା ଥିଲା ସେହି ଅବସ୍ଥା ପାଲଟିଗଲା। ଏହି ରାସ୍ତା ଉପରେ ଦୈନନ୍ଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ହାଇୱା ଯିବା ଆସିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ବାଲିଘାଟଟିକୁ ବନ୍ଦ କରାଯିବା ସହ ବେଆଇନ ବାଲି ବୋଝେଇ ଗାଡ଼ିଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏନେଇ ଆଗରୁ ବହୁବାର ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଘଟଣା ଉପରେ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇଛନ୍ତି ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ ଜନସାଧାରଣ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ, ସମିତି ସଭ୍ୟଙ୍କ ସହ ଜନସାଧାରଣ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ପୁଣି ଏଟିଏମ୍ରୁ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଡ୍ରିମ୍ସ କଲେଜ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଡ୍ରିମ୍ସ କଲେଜ ନିକଟରେ ଥିବା State Bank of India ATM ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ତେବେ ଏଟିଏମ୍ରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କଲା ପରେ ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଜାତୀୟ ଆୟୁର୍ବେଦ ଦିବସ ଅବସରରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମୁହାଣର ସମୁଦ୍ର ବେଳାଭୂମିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଡକାଯାଇ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ଉପଜିଲ୍ଲାପାଳ, ପୁରୀ ବନଖଣ୍ଡ ଅଧିକାରୀ, ଚମ୍ପାର ଅଗ୍ନିଶମ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ସମେତ ନିମାପଡ଼ା ଗୋପ କୋଣାର୍କ ବାଙ୍ଗୁରି ଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀମାନେ ଉପସ୍ଥିତ ରହି 20ଟି ଶିବିର ମାଧ୍ୟମରେ 40 ଜଣ ଯୋଗ ଶିକ୍ଷକ ଦ୍ୱାରା ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯାଇଥିଲା। ଏଥିରେ ନିମାପଡ଼ା ଗୋପ କୋଣାର୍କ ବାଙ୍ଗୁରି ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ହୋଇଥିବା ଲୋକେ ଏକାଠି ହୋଇ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ଯୋଗ ଶିକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ପ୍ରଶାସନ ସହିତ ବିଚ୍ ମ୍ୟାନେଜମେଣ୍ଟ ଟିମ୍ ସହଯୋଗ କରିଥିବା କୁହନ୍ତି ପୁରୀ ଜିଲ୍ଲାପାଳ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ବହୁ ପ୍ରତୀକ୍ଷିତ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ କୃଷି ଓ କୃଷକଙ୍କ ହିତ ସାଧନ ପାଇଁ ଏକ ଉନ୍ନତମାନର ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଏହି ଅତ୍ୟାଧୁନିକ ବିହନ ପରୀକ୍ଷଣ କେନ୍ଦ୍ରରୁ ଚାଷୀ ଭାଇମାନେ ଅହେତୁକ ଉପକୃତ ହୋଇପାରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ବିଧାୟକ ବଡ଼ଚଣା ଅମର ଶତପଥୀ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ତାଙ୍କ ପ୍ରତିକ୍ରିୟାରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବିହନ କେନ୍ଦ୍ରରେ ଆମ ଚାଷୀମାନେ ବିହନ ପରୀକ୍ଷଣ ଚାଷ କାର୍ଯ୍ୟରେ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବେ। ମୃତ୍ତିକା ପରୀକ୍ଷଣ ସହିତ ବିହନ ପରୀକ୍ଷଣ ଅପରିହାର୍ଯ୍ୟ। ବଡ଼ଚଣାରେ ଆଜିର ବିହନ ପରୀକ୍ଷଣ କେନ୍ଦ୍ରରୁ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଦୃଢ଼ତାର ସହ ମତ ରଖିଥିଲେ।
କୃଷି ବିଜ୍ଞାନ କେନ୍ଦ୍ରରେ ଅନେକ କାର୍ଯ୍ୟକ୍ରମ ନିଆଯାଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି, ଚାଷୀମାନଙ୍କୁ ପ୍ରଶିକ୍ଷିତ କରାଯାଉଛି। କିନ୍ତୁ ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା, ମୋର ମନେ ପଡ଼ୁଛି 2000 ମସିହାରେ ସେ ପ୍ରସ୍ତାବ ବହୁତ ଦିନରୁ ପେଣ୍ଡିଂ ଥିଲା ଯେ ଆମେ ଗୋଟିଏ ସିଡ୍ ଟେଷ୍ଟିଂ ଲାବୋରେଟୋରୀ କରିବା। ବର୍ତ୍ତମାନ ଯେମିତି ସଏଲର ଟେଷ୍ଟିଂ ହେଉଛି, ସିଡ୍ର ମଧ୍ୟ ଟେଷ୍ଟିଂ ନ ହେବ ତାହେଲେ ସେ ସିଡ୍ର କ୍ୱାଲିଟି ଜାଣିହେବନି ଏବଂ ଚାଷୀ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତିଗ୍ରସ୍ତ ହେବେ। ସେଇଥିପାଇଁ ପ୍ରାୟ କୋଟିଏ 5 ଲକ୍ଷ ଟଙ୍କା ବ୍ୟୟରେ ଏ ପ୍ରକଳ୍ପ ହେଉଛି। ଏଠି 50 ଲକ୍ଷ ଟଙ୍କା ଭିତ୍ତିଭୂମି ହେଇଥିଲା, ତା ପରବର୍ତ୍ତୀ ଅବସ୍ଥା ଇମ୍ପ୍ରୁଭ କରାହେଇଛି।
ଆମର ଯେଉଁ ସିଡ୍ ଟେଷ୍ଟିଂ ଲାବୋରେଟୋରୀ ଆଜି ଉଦ୍ଘାଟନ କରାଗଲା, ଆମେ ଧୀରେ ଧୀରେ ଯେତେ କୃଷି କ୍ଷେତ୍ରରେ ପ୍ରଗତି ଆସୁଛି, ଆମେ କେମିତି ଧାନର ମାନ ବା କ୍ୱାଲିଟି ଭଲ ସିଡ୍ସ ଯୋଗାଇ ପାରିବା, ସେଇଥିପାଇଁ ଏ ଆଧୁନିକ ପ୍ରଣାଳୀରେ ଟେଷ୍ଟିଂ କରିବା ପାଇଁ ଆଜି ଏଠି ଲାବୋରେଟୋରୀ ଖୋଲାଯାଇଛି।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣାଙ୍କ କରକମଳରେ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଗୃହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସ୍ପୋର୍ଟସ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛତିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ ମହାନ୍ତି ସଭାରେ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପିକା ଶଶିକଳା ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କେଶବ ଚନ୍ଦ୍ର ଦାସ, ବଡ଼ଘୁମୁରି ସରପଞ୍ଚ ନିବେଦିତା ସାହୁ, ବଡ଼ଚଣା ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ସରପଞ୍ଚ ଆଶିଷ ଚୌଧୁରୀ, ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ, ସମାଜସେବିକା ଜ୍ୟୋତିର୍ମୟୀ ରାଉତ, ଛତିଆ ସରପଞ୍ଚ ନୟନା ବେହେରା, ଛତିଆ ଗ୍ରାମ ପଞ୍ଚାୟତ ସଭାପତି ଗିରୀଶ ପାତ୍ର, ଦୀପକ କୁମାର ସାହୁ, ସମାଜସେବୀ ମାଧବାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବହୁ ଦିନରୁ ଏ ପ୍ରୋଜେକ୍ଟଟି ଥିଲା। ଗୋଟେ ଇନଡୋର ଷ୍ଟାଡିୟମ ତାର ଆବଶ୍ୟକତା ଛତିଆ ଅଞ୍ଚଳରେ ଥିଲା। ଆଗରୁ ଆଉଟଡୋର ଷ୍ଟାଡିୟମ ହେଇଛି ପାଇକରାପୁର ଗାଁରେ, 16 ପଞ୍ଚାୟତରେ ଏବଂ ଛତିଆକୁ ଲାଗିଛି। ଇନଡୋର ଷ୍ଟାଡିୟମଟି UGC ଅର୍ଥ ଦେଇଥିଲେ, ଆମେ ନିର୍ଦ୍ଦିଷ୍ଟ ସମୟରେ ଖର୍ଚ୍ଚ କରିବା କଥା, ବିଳମ୍ବ ହେଲେ ବି ଆଜି ଏ ଷ୍ଟାଡିୟମଟି ଲୋକ ସେବାରେ ଲାଗିବ ଏବଂ କ୍ରୀଡ଼ାର ବିକାଶ କରିବା ପାଇଁ ବିଶେଷ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରତିଭାବାନ କେବଳ ଶିକ୍ଷାରେ ହେବେନି କ୍ରୀଡ଼ା କ୍ଷେତ୍ରରେ ହେବେ, ସେଇମାନଙ୍କ ପାଇଁ ଏଇଟା ସମର୍ପିତ ହେଲା।
A sports complex, indoor sports complex funded by UGC. UGC ପଇସାରେ ଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଇଥିଲା ଏବଂ ଏ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଇନାଗୁରେସନ୍ ଆଜି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କରିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ମାନିକରି।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Narasinghpur ବ୍ଲକର କୋକଳାବା ମୁଖ୍ୟ ରାସ୍ତାରେ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ବ୍ଲକର ମୁଖ୍ୟ ରାସ୍ତାର କୋକଳବାଠାରୁ ବାଲିସାହି ଗଲାବେଳେ ମଝି ବୁଲାଣି ରାସ୍ତାରେ ମା ବାଟ ପନ୍ଥେଇଙ୍କ ମନ୍ଦିର। ବହୁ ପୂର୍ବରୁ ଗଛ ମୂଳରେ ପୂଜାର୍ଚ୍ଚନା ଚାଲୁଥିଲା, ମାତ୍ର ଏହି ମନ୍ଦିରଟି କାହାରି ନଜରକୁ ଆସିନଥିଲା। ଧୀରେ ଧୀରେ ଏହି ମନ୍ଦିରକୁ ସମସ୍ତେ ଅଣଦେଖା କରିବା ଦ୍ୱାରା ସେହି ଛକରେ ବାରମ୍ବାର ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣା ପ୍ରତିବର୍ଷ ରଜ ବେଳକୁ ହୋଇଥାଏ ଏବଂ ଦୁର୍ଘଟଣାରେ ମହିଳା ହେଉ ବା ପୁରୁଷ ଜୀବନ ଚାଲିଯାଇଥାଏ। କିନ୍ତୁ ଅନ୍ୟ ଯେତେବେଳେ ଦୁର୍ଘଟଣା ଘଟେ, ସେତେବେଳେ ହୁଏତ ଜୀବନ ବଞ୍ଚିଯାଇଥାଏ। ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟିଲା, ସେତେବେଳେ ବାଲିସାହି ସମିତିସଭ୍ୟ ଶକ୍ତି ମିଶ୍ର ଓ କୋକଳବା ସରପଞ୍ଚ ବିଜୟ ମିଶ୍ର ମନ୍ଦିର କରିବା ପାଇଁ ହାତ ବଢ଼ାଇଥିଲେ। ମନ୍ଦିରକୁ ପୂର୍ଣ୍ଣାଙ୍ଗ କରି ବିଧାୟକ ଏହାର ମୁଖ୍ୟ ଅତିଥି ଥିବାବେଳେ କିଶୋର ମିଶ୍ର ବିଶିଷ୍ଟ ଅତିଥି ଥିଲେ। ମାତ୍ର କୌଣସି କାର୍ଯ୍ୟରୁ ଉଭୟ ବିଧାୟକ ଓ ବ୍ଲକ ଚେୟାରମ୍ୟାନ ଉପସ୍ଥିତ ହୋଇପାରିନଥିଲେ। ସେହି କାରଣରୁ ଗୁରୁବାର ଦିନ ସମିତିସଭ୍ୟ ଶକ୍ତି ମିଶ୍ର ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ନାରାୟଣ ନାୟକ, ରମେଶ ବେହେରା, ବୁନି ସାହୁ, ଯୁଗଳ ନାୟକ, ପିନୁ ମହାଳିକ, ଗୋଲକ ପ୍ରଧାନ, ବିଜୟ ଗୁରୁ, ଶରଦପୁର ସରପଞ୍ଚ ଯୋଗ ଦେଇଥିଲେ।
ଆଜି ମା ବାଟପନ୍ଥୀଙ୍କର ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା ଦିବସ। ତେଣୁ ୟାକୁ ମହାସମାରୋହରେ କୋକଳବା, ଘଣ୍ଟପଡ଼ା, ଯୋଗୀବାହାଳି, ମିଟିକାପୁର, ବାଲିସାହିର ଭକ୍ତମାନେ ଆସି ଏଠି ପାଳନ କରୁଛନ୍ତି। ମହାସମାରୋହରେ ୟାକୁ ପାଳନ କରାଯାଉଛି।
ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. ଅସହାୟ ଗରିବଙ୍କ ପାଇଁ ସରକାରଙ୍କର କାହିଁକି କେତେ ଯୋଜନା, ହେଲେ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏ ଦୃଶ୍ୟ ଦେଖି ଆପଣ ବେଶ ବୁଝିପାରୁଥିବେ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ମାନସିଂହପୁରର ଡମ୍ବୁର ବେହେରା। ପରିବାର କହିଲେ ସ୍ତ୍ରୀ ବାଲି ବେହେରା, ଚାରି ଝିଅ ଏବଂ ଗୋଟିଏ ପୁଅ। ତେବେ ଚାରି ଝିଅକୁ ବିବାହ କରିଦେଇଛନ୍ତି ଡମ୍ବୁରୁ। ଏହାପରେ ପୁଅର ହୋଇଥିଲା ଅକାଳ ବିୟୋଗ। ହେଲେ ଆଜି ପର୍ଯ୍ୟନ୍ତ ନା ମିଳୁଛି ଘର ଖଣ୍ଡିଏ, ନା ଅଛି ରାସନ କାର୍ଡ, ନା ମଧୁବାବୁଙ୍କ ଭତ୍ତା ଟଙ୍କା। ସରକାରୀ ସହାୟତା କହିଲେ ଏମାନଙ୍କ ପାଇଁ ସାତ ସପନ। ତେବେ ଡମ୍ବୁରୁଙ୍କ ଉପରେ ଲୋକ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିଥିଲେ ବି କିନ୍ତୁ ଏହାକୁ ଅଣଦେଖା କରାଯାଉଛି। ତେବେ ଏନେଇ କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଇ ନିଜର ସମସ୍ୟା ଜଣାଇ ପାରୁନାହାନ୍ତି। ସରକାରୀ ବାବୁମାନେ ବିଭିନ୍ନ କାମରେ ମାନସିଂହପୁର ଆସୁଥିବା ବେଳେ ଡମ୍ବୁରୁ ନିଜର ଦୁଃଖ ଜଣାଉଛନ୍ତି। ଦୀର୍ଘଦିନ ହେବ ଅଭିଯୋଗ ଜଣାଉଥିଲେ ମଧ୍ୟ ଡମ୍ବୁରୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହାନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ ସନାତନ ବେହେରାଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି, କିନ୍ତୁ ଆଜିକାଲି କହି ସେ ଦିନ ଗଡ଼ାଉ ଚାଲିଛନ୍ତି। ସେପଟେ ଡମ୍ବୁରଙ୍କ ପଡ଼ୋଶୀମାନେ କହିଛନ୍ତି, ଡମ୍ବୁର ବେହେରା ରହୁଥିବା ରାସ୍ତାରେ ସବୁଦିନ ସରପଞ୍ଚ ସନାତନ ବେହେରା ଯିବା ଆସିବା କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ନଜର ପଡ଼ିନି ଡମ୍ବୁରୁଙ୍କ ପରିବାର ଉପରେ, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ।
କ'ଣ ଅଛି? ପର ବାସରେ ତ ଅଛି, କିଛି ମିଳୁନାହିଁ। ଆସନ ମିଳୁନାହିଁ, ରାସନ କାର୍ଡ଼ ମିଳୁନାହିଁ, ତାପରେ ଭାତିଆ ମିଳୁନାହିଁ। ମୋର ପୁଅ ନାହିଁ, ଚାରି ଚାରିଟା ଝିଅ, ମୁଁ କ'ଣ ଖାଇବି ଆଉ କ'ଣ କରିବି? ପର ଦ୍ୱାର କେତେ ଭଡ଼ା ଭଡ଼ି ଦେବି? ଆଉ ଟିକେ କୁଡ଼ି କରିକି ରହିଲି ତାଙ୍କ ବସୁଦିଆରେ। ଆଉ କ'ଣ ଚାହିଁବି? ଟିକେ ବାସ ଟିକେ ଦେବେ ଆଉ ରାସନ କାର୍ଡ଼ ଟିକେ ଦେବେ, ଆଉ କ'ଣ ଭାତିଆ ଟିକେ ମିଳିଲେ ଖାଇବୁ। ନାଇଁ, ଭାତିଆ।
ସେ ଭଡ଼ାରେ ଅଛନ୍ତି, ମାଗିକି ଅଛନ୍ତି। ଆମେ କୁଡ଼ି କରିଦେଇଛୁ। ସେ ବୁଢ଼ା ବୁଢ଼ୀ ଅଛନ୍ତି। ପୁଅ ଝିଅ ଚାରିଟା ମରି ବିବାହ ଯାଇଛନ୍ତି, ପୁଅ ନାହିଁ। ଭୋକ ଉପାସରେ ପଡ଼ୁଛନ୍ତି, ମାଗି ଯାଚିକି ଖାଉଛନ୍ତି। ଆମ ଦେହ ଥଲା ବେଳେ ଆମେ ଦେଉଛୁ, ନଥଲା ବେଳେ ନାହିଁ, ଉପାସ ପଡ଼ୁଛନ୍ତି। ସରପଞ୍ଚ କ'ଣ ଦୋଷ ନାହିଁ କି? ସରପଞ୍ଚ ଆଖିରେ ଏଠି ଯାଉନି କି? ଏଇବାଟେ ଯିଏ ଆସିବା ଅଯାତ୍ର କରୁଛି ପଞ୍ଚାୟତ ଗଙ୍ଗାଧରପୁର, ସେଇଟା ତ ସେ ବୁଝିପାରୁନାହିଁ। କେତେ ଦିନ?
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ବୋହୁ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମାଡ଼ ମାରିବା ସହ ଧମକ ଦେଉଥିଲେ ଶ୍ୱଶୁର। ସ୍ୱାମୀଙ୍କ ଅନୁପସ୍ଥିତିରେ ଏଭଳି କାଣ୍ଡ କରୁଥିବା ଥାନାରେ ଅଭିଯୋଗ ଆଣିଲେ ବୋହୂ। ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ ମିଳିବ S-400 missile system, ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କହିଲା ରୁଷ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲାଗିଥିବା ବେଳେ ଗାଡ଼ି ମାଲିକଙ୍କଠାରୁ ବକେୟା ବିଲ୍ ବାବଦରେ ଲାଞ୍ଚ ନେଉଥିବା ବେଳେ ଧରିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ ଅଫିସରେ ଚାବି ପକାଇଲେ ମହିଳା। ଦୀର୍ଘ ଦିନର ସମସ୍ୟାକୁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ମହିଳା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।